ବସନ୍ତ ମାଧୁରୀ କୁଞ୍ଜେ କୁଞ୍ଜେ ପୁରୀ ପଡ଼ୁଥିବ ଯହିଁ ଉଚ୍ଛୁଳି ସତେ, ଦେବଦତ୍ତ ଧାମ ମୋ ପ୍ରିୟ ଆଶ୍ରମ ପଡ଼ିଛି କି ତବ ନୟନ ପଥେ। ହଜାରିବାଗ ଜେଲରୁ ଏ ଉଦାତ୍ତ ଉଚ୍ଚାରଣ ଯେଉଁ କୁହାଯାଉଛି, ଜନ୍ମଭୂମି ପ୍ରତି ମମତା, ମୋହ, ଭଲ ପାଇବା ଯେଉଁ କୁହାଯାଉଛି, ପ୍ରିୟଜନଙ୍କୁ ଛାଡ଼ି ହଜାରିବାଗ ଜେଲରେ କାରାବରଣ କରିଥିବା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ ଦାସେ ଆପଣେ, କିଭଳି ଭାବରେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଡାକରାରେ ତାଙ୍କୁ ବନ୍ଦୀ କରାଯାଇଥିଲା ଏବଂ ଏହି ସମୟରେ ସେ ଝୁରି ହେଇଛନ୍ତି ନିଜର ପ୍ରିୟ ଆଶ୍ରମ ସତ୍ୟବାଦୀ ଛୁରିଅନାର ବକୁଳ କୁଞ୍ଜକୁ, ନିଜର ଜନ୍ମଭୂମିକୁ, ପ୍ରିୟ ପରିଜନକୁ, ତାଙ୍କର ଅତି ପରିଚିତ ନଦୀ ସେଇ ଭାର୍ଗବୀକୁ, ଯେଉଁ କୁହାଯାଇଛି ଦେବଦତ୍ତ ଧାମ ମୋ ପ୍ରିୟ ଆଶ୍ରମ ପଡ଼ିଛି କି ତବ ନୟନ ପଥେ। ତେବେ ଆସନ୍ତୁ ଏହି ଦୀର୍ଘ କବିତାକୁ ଆଲୋଚନା କରିବା। ବନ୍ଦୀର ସ୍ୱଦେଶ ଚିନ୍ତା, କାରାଗାରରେ ଲିଖିତ ହୋଇଥିବା ତାଙ୍କର ପ୍ରସିଦ୍ଧ ଯେଉଁ କୁହାଯାଉଛି ସ୍ୱଦେଶମୂଳକ କବିତା ଏବଂ ସ୍ୱାଧୀନତାର ପରିପ୍ରେକ୍ଷୀରେ ରଚିତ ହୋଇଥିବା ଯେଉଁ ରକ୍ତଝରା ଲହୁ ଲୁହର କବିତା କାରା କବିତା, ତାର ଏକ କବିତା ବନ୍ଦୀର ସ୍ୱଦେଶ ଚିନ୍ତା ଆଜିର ଅନୁଚିନ୍ତା, ଆଜିର ଆଲୋଚନା। ଆସନ୍ତୁ ତାହାକୁ ଆମେ ଆଲୋଚନା କରିବା। କୁହାଯାଇଛି, ବାହାରେ ବହଇ କେଡ଼େ ସୁଶୀତଳ ମଧୁର ମଳୟ ମୃଦୁ ମରୁତ, ନବ ମଲ୍ଲିକଢ଼ି ମୁଡ଼ୁକି ହସଇ ଭ୍ରମର ଦୋଳାଏ ପ୍ରେମେ ତା ବୃନ୍ତ। କେଡ଼େ ସୁନ୍ଦର ପଦଟି ସେ କହୁଛନ୍ତି। ଜେଲରେ ଅଛନ୍ତି ଏବଂ କେବେ କେବେ ଏଇ ଶୀତଳ ପବନ ଯେଉଁ କୁହାଯାଉଛି, ବସନ୍ତ ଆସିଛି, ମଳୟ, ବସନ୍ତ ମଳୟ ଏବଂ ମୃଦୁ ମନ୍ଦ ଗତିରେ ବସନ୍ତ ମଳୟ ପ୍ରବାହିତ ହେଉଛି ଏବଂ ଯେଉଁଥିରେ ନୂଆ ମଲ୍ଲି ଫୁଲ ଯେଉଁ କୁହାଯାଉଛି, ମଲ୍ଲି ଫୁଲ କଢ଼ି ଏବଂ ସେଥିରେ ଭ୍ରମର ତାକୁ ଆନ୍ଦୋଳିତ କରୁଛି। ସୁନ୍ଦର ଭାବରେ ସେ ଏହାକୁ ରଚନା କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, କବାଟ ଫାଙ୍କରେ ଚାହିଁଲେ ବାଙ୍କରେ ଥରେ ଥରେ ଆସେ ଚୋରା ପବନ, ସେ କି ଗୁପ୍ତଚର ବାହାର ଖବର ଦେଇ ଲୁଚି ଚାଲିଯାଏ ବହନ। କବାଟ ଫାଙ୍କରେ ସେ ଚାହୁଁଛନ୍ତି, ଜେଲର ଅନ୍ଧାର ପ୍ରକୋଷ୍ଠ ଯେଉଁ କୁହାଯାଉଛି ତା ଭିତରେ ରହିଥିବା ଏଇ ଦେଶପ୍ରାଣ କବି, ଭାବୁକ, ସମାଜ ସଂସ୍କାରକ, ସାମ୍ବାଦିକ ଏବଂ ସମାଜସେବୀ, ଓଡ଼ିଶାର କର୍ଣ୍ଣଧାର ଯେଉଁ କୁହାଯାଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ, ଯିଏ ନିଶ୍ଚିତ ଭାବରେ ଚାହୁଁଛନ୍ତି କବାଟ ଫାଙ୍କରୁ ସତେ ଯେମିତି ଗୁପ୍ତଚର ଭାବେ ତାଙ୍କୁ ବାର୍ତ୍ତା ଦେଉଛି ଏଇ ମୃଦୁମନ୍ଦ ମଳୟ ଚୋରା ପବନ, ତାଙ୍କ କାନେ କାନେ କହିଯାଉଛି ବସନ୍ତ ଆସିଛି, ତୁମ ପ୍ରିୟ ଆଶ୍ରମ ସତ୍ୟବାଦୀ ଛୁରିଅନା ବକୁଳ କୁଞ୍ଜେ କୁଞ୍ଜେ। ସେ ତଟସ୍ଥ ହେଇଛନ୍ତି, ଅତ୍ୟଧିକ ଉଲ୍ଲସିତ ହେଇଛନ୍ତି ଆଉ ଭାବୁଛନ୍ତି ସେଇ କାରାକକ୍ଷ ମଧ୍ୟରେ କେଡ଼େ ସୁନ୍ଦର ସେ ଦିନ ଗୁଡ଼ିକ ଥିଲା। ସେ କହୁଛନ୍ତି, ସେ ସ୍ନିଗ୍ଧ ପରଶେ ନିମିଷେ ସମ୍ଭାସେ ତାପିତ ପ୍ରାଣ ମୋ ପୁରେ ପୁଲକେ, କେତେ ସୁଖ ସ୍ମୃତି ଜାଗେ ଅନ୍ତରେ, କେତେ ଚାରୁଚିତ୍ର ନାଚେ ପଲକେ। ସେଇ ସ୍ନିଗ୍ଧ ପ୍ରାଣ ଯେଉଁ କୁହାଯାଉଛି, ଅତ୍ୟନ୍ତ ସୁନ୍ଦର ସୁଶୀତଳ ପ୍ରାଣଭରା ସେ ଆମୋଦ ତାଙ୍କୁ ଆଜି ମଧ୍ୟ ମନେ ପଡ଼ୁଛି। ସେ କହୁଛନ୍ତି ତାଙ୍କ ଅନ୍ତରରେ ଜାଗ୍ରତ ହେଉଛି ଚାରୁଚିତ୍ର, ସୁନ୍ଦର ଚିତ୍ରପଙ୍କ୍ତି ଗୁଡ଼ିକ। ଆଉ ମଧ୍ୟ କୁହାଯାଇଛି କେତେ ସୁଖ ସ୍ମୃତି ତାଙ୍କ ଅନ୍ତରରେ ଜାଗରିତ ହେଇଥିଲା। ଏବେ ଆହୁରି ମଧ୍ୟ ସେ କହୁଛନ୍ତି, ମନେ ଏବେ ଆସେ ତରୁଣ ବୟସେ ବୁଲିଥିଲି ଯେବେ ଭାର୍ଗବୀ ତୀରେ, ପୁନାଙ୍ଗ ବକୁଳ ସୌରଭ ସଂକୁଳ ସୁବାସ ଶୀତ ସଞ୍ଜ ସମୀରେ। ତାଙ୍କର ମନେ ପଡ଼ିଯାଉଛି ତରୁଣ ବୟସରେ ଯେତେବେଳେ ସେ ଯୁବକ ଥିଲେ ଆଉ ଭାର୍ଗବୀ ନଦୀ କୂଳେ କୂଳେ ସେ ବୁଲୁଥିଲେ। ଭାର୍ଗବୀ ଏକ ଛୋଟ ନଦୀ ଯେଉଁ କୁହାଯାଇଛି, ସେ ନିଶ୍ଚିତ ଭାବରେ ଚିଲିକାରେ ପତିତ ହେଇଛି। ଏଇ ଭାର୍ଗବୀ ନଦୀ ଯିଏ କବିଙ୍କର ପ୍ରିୟ ନଦୀ, କବିଙ୍କର ଗ୍ରାମ ସୁଆଣ୍ଡ ଦେଇ ପ୍ରବାହିତ ହୋଇଛି, ଯେଉଁଠି ପୁନାଙ୍ଗ ବକୁଳ ଯାହାର ସୌରଭ, ଯାହାର ଯେଉଁ କୁହାଯାଉଛି ବାସ୍ନାରେ ସମଗ୍ର ଦିଗ ନିଶ୍ଚିତ ଭାବରେ ବାସ୍ନାୟିତ ହେଉଥିଲା। ଏହି ସୁବାସିତ ଫୁଲ ଯେଉଁ ପୁନାଙ୍ଗ ଏବଂ ପ୍ରତିଟି ସକାଳ ପ୍ରତିଟି ସଞ୍ଜରେ ପବନ ବହି ଆଣୁଥିଲା ଏବଂ କବି ଆମୋଦିତ ହେଉଥିଲେ ସେତେବେଳେ। କ୍ଷୀଣ ତୋୟା ନୀରେ କୂଳେ ଧୀରେ ଧୀରେ ସୁମଞ୍ଜୁଳ ଲଘୁ ଲହରୀ ମାଳା, ଦକ୍ଷିଣ ଦିଗକୁ କୁଞ୍ଚିତ କୁନ୍ତଳ ମେଲାଇ ଦେଇଛି କି ପଲ୍ଲୀ ବାଳା। କେଡ଼େ ସୁନ୍ଦର ରଚନା ତାଙ୍କର। କ୍ଷୀଣ ତୋୟା ନୀରେ, କ୍ଷୀଣ ତୋୟା ଯେଉଁ କୁହାଯାଉଛି, ଯିଏ ଭାର୍ଗବୀ ଯାହାର ଶରୀର ଅତ୍ୟନ୍ତ କୃଶ ଏବଂ କ୍ଷୀଣ ବୋଲି କୁହାଯାଇଛି, ଏବଂ ତା ଜଳରେ ଧୀରେ ଧୀରେ କିଭଳି ଭାବରେ ନୀଳ ଲହରୀମାଳା ନାଚି ଉଠନ୍ତି, ଆଉ ସେତିକି ବେଳେ ଦକ୍ଷିଣ ଦିଗକୁ କୁଞ୍ଚିତ କୁନ୍ତଳ ମେଲାଇ ଦେଇଛି କି ପଲ୍ଲୀବାଳା। ସତେ ଯେମିତି ପଲ୍ଲୀ ଲଳନା, ପଲ୍ଲୀର ଝିଅଟିଏ, ସୁକୁମାରୀଟିଏ ନିଶ୍ଚିତ ଭାବରେ ଲମ୍ବାଇ ଦେଇଛି କି, ଏହା କୁହାଯାଇଛି। ଆହୁରି ମଧ୍ୟ କୁହାଗଲା, ଗ୍ରାମ ସୀମନ୍ତିନୀ, ଗ୍ରାମ ସୀମନ୍ତିନୀ ଚହଲାଇ ପାଣି କଳସରେ ଯେବେ ନିଅନ୍ତି ଭରି, ନୀଳମଣି ଦାମ ପ୍ରାୟ ସେ ଲହରୀ ଖଣ୍ଡେ ଦୂର କ୍ଷଣେ ଯାଏ। ସ୍ପଷ୍ଟ ଭାବରେ ସେ ଏଠି ଚିତ୍ରକଳ୍ପ ଏବଂ ରୂପକଳ୍ପ ଯେଉଁ କୁହାଯାଏ ପ୍ରୟୋଗ କରାଯାଇଛି। ଗ୍ରାମ ସୀମନ୍ତିନୀ ଯିଏ କୁହାଯାଉଛି ସିନ୍ଦୁର ପିନ୍ଧିଥିବା ଏଇ ଅବଗୁଣ୍ଠନବତୀ ମହିଳାମାନେ ଯିଏ ପାଣି ପାଇଁ ଯାଆନ୍ତି କଳସୀ କାଖରେ, ଯେଉଁ କୁହାଯାଉଛି ନବନବୀନା କଳସୀକୁ କାଖରେ ଧରି ସେ ପାଣି ପାଇଁ ଯାଆନ୍ତି। ଏବଂ ଆହୁରି ମଧ୍ୟ କୁହାଯାଇଛି, ଗାଇଆଳ ପିଲା ଗୋଠୁ ବାହୁଡ଼ାଇ ଆଣୁଥାଏ ଗାଈ ବେଣୁ ବଜାଇ, ହାଟ କାମ ସାରି ଫେରନ୍ତି ବେପାରୀ ଭଞ୍ଜ ଚଉପଦୀ ପଦ ପକାଇ। ବିଭିନ୍ନ କଥା କବି ଦୃଷ୍ଟିରେ କବି ଯାହା ଦେଖିଛି ତାହା ମଧ୍ୟ ଲେଖିଛି ଏବଂ ଏହି ସ୍ମୃତି ଗୁଡ଼ାକ ନିଶ୍ଚିତ ଭାବରେ କାରାଗାରରେ ତାଙ୍କର ମନେ ପଡ଼ିଯାଉଛି କବିଙ୍କର। ଏବଂ ସେ କହିଛନ୍ତି, ଗାଇଆଳ ପିଲା, ଗାଇଆଳ ପିଲା ଗୋଠୁ ବାହୁଡ଼ାଇ ଆଣୁଥାଏ ଗାଈ ବେଣୁ ବଜାଇ। ସେ ଗାଈ ବାହୁଡ଼ାଇ ଆଣେ ଯେ ଗାଇଆଳ ଟୋକା ଗାଁକୁ ସଞ୍ଜରେ, ଆଉ ତା ମୁରଲୀ ସ୍ୱନ, ତା ବଂଶୀ ସ୍ୱନ ନିଶ୍ଚିତ ଭାବରେ କି କରୁଣ ରାଗିଣୀ ତୋଳେ। ହାଟ କାମ ସାରି ଯେଉଁ କୁହାଯାଉଛି, ହାଟୁଆମାନେ ଯେଉଁମାନେ ହାଟରୁ ସଉଦା କିଣନ୍ତି, ସେମାନେ ଘରକୁ ଫେରନ୍ତି। ଆଉ ଫେରିଲା ବାଟରେ ଭଞ୍ଜଙ୍କର ଚଉପଦୀ ଏବଂ ପଦ ଏହାକୁ ଗାୟନ କରି ଘରକୁ ଫେରୁଥାନ୍ତି। ଯେଉଁଭଳି ଭାବରେ କବିଙ୍କ ସ୍ମୃତିରେ ଆଜି ସେ ଚିତ୍ର ସବୁ ଅପାସୋରା ରହିଛି। କୁହାଯାଇଛି, ଜାଗେଶ୍ୱରୀ ପାଶେ ଦୀପ ଦେଇ ବାସେ ଆସନ୍ତି କୌତୁକେ କୁମାରୀ ଦଳ, କିଏ କରେ କଳି ଆନ ସଙ୍ଗେ ଖେଳି, କିଏ ବା ଗୋଟାଏ ବଉଳ ଫୁଲ। ବଉଳ ଫୁଲ ଗୋଟଉଥିବା ଏଇ କୁମାରୀ ଦଳଙ୍କୁ ସେ ମଧ୍ୟ ଭେଟିଛନ୍ତି। ଆଉ ମଧ୍ୟ କୁହାଯାଉଛି, ଗାଁ ଠାକୁରାଣୀ ଜାଗେଶ୍ୱରୀଙ୍କ ପାଶରେ ସଞ୍ଜ ଆଳତି ଦେଉଥିବାର ଦୃଶ୍ୟ ସେ ଦେଖିଛନ୍ତି। ଆହୁରି ମଧ୍ୟ କୁହାଯାଇଛି, ଜାଉଁଳି କାନ୍ଧରେ, ଯେଉଁ କୁହାଯାଏ ଯୋଡ଼ା କାନ୍ଧ, ଜାଉଁଳି କାନ୍ଧରେ କେବେ ବା ବନ୍ଧରେ, ଭଉଣୀ ଆଗରେ ଚାଲଇ ଭାଇ, ଶାଶୁ ଘରେ ନିଏ ସନ୍ଧ୍ୟା ଦେଖି କହେ, ଚାଣ୍ଡେ ଗୋଡ଼ କାଢ଼ି ଚାଲିବା ପାଇଁ। ଜାଉଁଳି କାନ୍ଧ, ଜାଉଁଳି ଏଠି ଯୋଡ଼ା କାନ୍ଧ ବୋଲି କୁହାଯାଉଛି। ଏବଂ କେବେ କେବେ ବନ୍ଧରେ ଭଉଣୀ ଆଗରେ ଭାଇ ଚାଲେ, ଶାଶୁ ଘରକୁ ଯାଉଥିବା ଭଉଣୀ ତା ସହିତ ଚାଲୁଥିବା ଭାଇ, ଏବଂ ତାକୁ ସିଏ ଶୀଘ୍ର କ୍ଷିପ୍ର ଗତିରେ ଚାଲିବା ପାଇଁ କହେ, ଶୀଘ୍ର ଶୀଘ୍ର ଚାଲିବା ପାଇଁ କହେ, ଗୋଡ଼ କାଢ଼ି କାଢ଼ି ଚାଲିବା ପାଇଁ କହେ। ନବଯୌବନୀ କାଖେ ପିଲା ଘେନି ଚାଲି ନପାରଇ ଜଘନ ଭାରେ। ଏଠାରେ ମଧ୍ୟ କବି ମନରେ ଆହୁରି ଚଟୁଳତା ପ୍ରକାଶ ପାଇଛି। ତା ଚାହିଁ ଚପଳ ଯୁବା ସଙ୍ଗୀ ଦଳ ପରିହାସେ ଏକ ଆନକୁ ଠାରେ। ଯୁବକ ଦୃଷ୍ଟିରେ ଏଇ ଚପଳାଙ୍ଗୀ ଯେଉଁ କୁହାଯାଉଛି ନବଯୌବନୀ, ତାର ଯୌବନ ଭାରରେ ଯିଏ ଉନ୍ମଦ, ତାକୁ ଦେଖି ମଧ୍ୟ ଯେଉଁ କୁହାଯାଉଛି ଯୁବା ଜନ ତାକୁ ବିସ୍ମିତ କରେ ଏବଂ ସେ ନିଶ୍ଚିତ ଭାବରେ ତାକୁ ପ୍ରେମିଳା ଓ ସ୍ୱପ୍ନ ଦୃଷ୍ଟିରେ ଚାହିଁ ରହେ। ଏହା କବି ଦୃଷ୍ଟିରେ ପଡ଼ିଛି। କେତେ ଆଡ଼ୁ ଉଡ଼ି ଆସୁଛି ବାଦୁଡ଼ି, ଝୁଲନ୍ତି ପୁନାଙ୍ଗ ଫଳିତ ଶାଖେ, ନଦୀ ଚପେ ଚପେ ପାଦପ ପ୍ରକମ୍ପେ, ଚପଳାଙ୍ଗୀ ଚାହେଁ ଚମକି ପାଖେ। ଯେଉଁ କୁହାଯାଉଛି ବାଦୁଡ଼ି ଯିଏ ପୁନାଙ୍ଗ ଗଛର ଫୁଲ ଫଳ ସହିତ ଅତ୍ୟନ୍ତ ନିବିଡ଼ ଭାବରେ ଜଡ଼ିତ ଅଛି, ସେଇ ଭାର୍ଗବୀ ନଦୀ କୂଳେ କୂଳେ। ଆଉ ମଧ୍ୟ କୁହାଯାଉଛି ଗଛକୁ କମ୍ପେଇ ଏଇ ଚପଳାଙ୍ଗୀ ଯେଉଁ କୁହାଯାଉଛି ଚପଳ ଅଙ୍ଗ, ଅର୍ଥାତ୍ ସୁକୋମଳ ସ୍ନିଗ୍ଧ ସୁନ୍ଦରୀ ତରୁଣୀ ପ୍ରତି ତାଙ୍କର ଏ ଇଙ୍ଗିତ ନୁହେଁ ତ ଗୋପବନ୍ଧୁଙ୍କର ଏହା କୁହାଯାଇଛି। ସେ ଚମକିକି ଚାହୁଁଛି ପାଖରେ। କାହିଁ ନଦୀ ଜଳେ, କାହିଁ ନଦୀ ଜଳେ ମିଳି ଟୋକା ଦଳେ, ଗୋଳନ୍ତି ଗୋବର ଦେଖାନ୍ତି ହୁଳା, ମାଛ ଧରିବାର କରନ୍ତି ବିଚାର, ଦେଇ କାନିଖିଅ ବାଲି ଘୁମୁରା। ଅଥଚ ମୁଗୁରା ଘୁମୁରା ଖଇଞ୍ଚି ପୋଢ଼ୁଅ ଯେଉଁ କୁହାଯାଉଛି ମାଛ ଧରିବାର ଯେଉଁ ପାରମ୍ପରିକ ଯନ୍ତ୍ର, ଏ ସମ୍ପର୍କରେ ମଧ୍ୟ କୁହାଯାଇଛି। ମାଛ ଧରିବାର ଯେଉଁ ବିଚାର କରନ୍ତି ଏଇ ନଦୀ ଜଳରେ ଟୋକା ଦଳମାନେ, ଯେଉଁମାନେ ଗୋବରକୁ ଗୋଳେଇ ରଖନ୍ତି ଏବଂ ହୁଳା ଦେଖାନ୍ତି, ଯେଉଁଥିରେ ଗୋବରକୁ ମାଛମାନେ ଖାଦ୍ୟ ଭାବରେ ଗ୍ରହଣ କରନ୍ତି ଏବଂ ହୁଳାକୁ ଦେଖି ଯେଉଁ କୁହାଯାଉଛି ସେମାନେ ଖାଦ୍ୟ ଲୋଭରେ ଆସନ୍ତି, ଯାହାକୁ ଏଇ ଟୋକା ଦଳ ନିଶ୍ଚିତ ଭାବରେ ବିଭିନ୍ନ ପାରମ୍ପରିକ ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ଧରନ୍ତି, ଏହି କଥା କୁହାଯାଇଛି। ବାଲି ଘୁମରା କଥା କୁହାଯାଇଛି। ତାର ସୈକତେ ଆଉ ପିଲା କେତେ ଖେଳୁଥାନ୍ତି ଉଚ୍ଚେ ଟେକିଣ ରାହା, ଗୁଡ଼ିଆ ଦାଣ୍ଡରେ କେ କାହାକୁ ମାରେ, କିଏ ହସି ପୁଣି ଦେଖାଏ ବାହା। ଏଠି ସୁନ୍ଦର ଭାବରେ ପଲ୍ଲୀ ଚିତ୍ର ଯେଉଁ କୁହାଯାଉଛି, ଏ କବିତା ନିଶ୍ଚିତ ଭାବରେ ପଠନ କଲେ ପଲ୍ଲୀ କବି ନନ୍ଦକିଶୋର ବଳଙ୍କ କବିତା ସହିତ ସମକକ୍ଷ ଯେଉଁ କୁହାଯାଉଛି ଭ୍ରମ ସୃଷ୍ଟି ହୁଏ ବେଳେବେଳେ। କୁହାଗଲା ତାର ସୈକତେ, ଏଠି ବାଲିକୁ କୁହାଯାଇଛି ସୈକତ, ଆଉ ପିଲାମାନେ, ପିଲାମାନେ ଖେଳୁଛନ୍ତି ହସି ଖେଳି, କିଏ ବାହା ଦେଖାଏ କିଏ ରାହା ନିଏ। ହଳ ଲେଉଟାଇ ଆସୁଥାଏ ଭୋଇ, ମୁଣ୍ଡ ଘାସ ଗୋଛା ହାତେ ପାଞ୍ଚଣ, ବଳଦ ଓଡ଼ାଇ ଦିଏ କେବେ ଗାଈ, କିମ୍ପା ଛାଡ଼ିଗଲୁ ତୁଲଇ କ୍ଷଣ। ଅଥଚ ହଳକୁ ଲେଉଟେଇ ଆଣେ ଏଇ ଭୋଇ, ଅଥଚ ମୁଣ୍ଡରେ ଘାସ ଗୋଛା ଥାଏ ଏବଂ ହାତରେ ପାଞ୍ଚଣ ଥାଏ, ବଳଦକୁ ଉଡ଼େଇ ଉଡ଼େଇ ଆଣୁଥିବା ଯେଉଁ କୁହାଯାଉଛି ବଳଦକୁ ରାସ୍ତାରେ କଢ଼େଇ କଢ଼େଇ ଆଣୁଥିବା ଏଇ ହଳୁଆ ଯାହାକୁ ଆମେ କହୁଛେ, ସେ ମଧ୍ୟ ଗୀତ ବୋଲୁଛି କିମ୍ପା ଛାଡ଼ିଗଲୁ ତୁ ଲଇ କ୍ଷଣ। ଏଇ ପୌରାଣିକ ବୃତ୍ତାନ୍ତ ଯେଉଁ କୁହାଯାଉଛି, ଏଥିରେ ମିଥ୍ ପ୍ରୟୋଗ କରାଯାଇଛି। ରାମଚନ୍ଦ୍ର ଲକ୍ଷ୍ମଣଙ୍କ ଶକ୍ତିଭେଦ ସମୟରେ ଯେଉଁ କାନ୍ଦିବା ଦୃଶ୍ୟ, ଏଇ ଗୀତଟିକୁ ସେ ପଦେ ଏଠାରେ ନିଶ୍ଚିତ ଭାବରେ ଆଲୋଚନା କରିଛନ୍ତି। କିମ୍ପା ଛାଡ଼ିଗଲୁ ତୁ ଲଇ କ୍ଷଣ, ଏ କଥା କୁହାଯାଇଛି। ବାଟୋଇ ଭିକାରୀ ବନ୍ଧରୁ ଉତୁରି ଆଶ୍ରୟ ଆଶାରେ ଗ୍ରାମରେ ପଶେ, ହୁଏ ଯହିଁ ଗୀତ ଉଚ୍ଚେ ଭାଗବତ ଶୁଣିବାକୁ ତହିଁ ପିଣ୍ଡାରେ ବସେ। ବେଳେବେଳେ ବାଟୋଇ ଭ୍ରମବଶତଃ ରାହା ପାଇବା ପାଇଁ, ଆଶ୍ରୟ ନେବା ପାଇଁ, ବିଶ୍ରାମ ନେବା ପାଇଁ ଏଇ ଗାଁ ଭିତରକୁ ଚାଲି ଆସେ। ଆଉ ଯେଉଁଠି ଗୀତ ବୋଲା ଯାଉଥାଏ ଭାଗବତ, ଏଇ ଭାଗବତ ଶୁଣିବା ପାଇଁ ସେ ପିଣ୍ଡା ଉପରେ, ଯେଉଁ କୁହାଯାଉଛି ଚଉପାଢ଼ୀ ଉପରେ, ନିଶ୍ଚିତ ଭାବରେ ଘଣ୍ଟେ ଘଡ଼ିଏ ବସିଯାଏ। ଏଇ କଥା କୁହାଯାଇଛି। ଗ୍ରାମର ଦୃଶ୍ୟ ଯେ ଏହାକୁ ପାଠ କରେ, ସତେ ଯେମିତି ଗାଁର ଦୃଶ୍ୟ, ସୁକୋମଳ ଦୃଶ୍ୟ, ଆମ ପଲ୍ଲୀର ଦୃଶ୍ୟ ତା ଆଖି ଆଗରେ ନାଚିଯାଏ। ଏହା ଗୋପବନ୍ଧୁଙ୍କ କଲମ ମୁନରେ ସୁନ୍ଦର ଭାବରେ ରୂପାୟିତ ହୋଇଛି। ପୁଣି କୁହାଯାଇଛି, ପଡ଼ିଯାଏ କ୍ରମେ ଘର କଥା ମନେ, ଅତିଥି ଆଦର ଦେବ ଅର୍ଚ୍ଚନା, କାରାଗାର କକ୍ଷେ କିମ୍ପାଇ ଏବକ୍ଷେ ଆଣିବି ଆଉ ସେ ବୃଥା ଭାବନା। କବିଙ୍କ ସୃଷ୍ଟିରେ, କବିଙ୍କ ଦୃଷ୍ଟିରେ ଗାଁର ଦୃଶ୍ୟ, ଗାଁର କର୍ମଯୋଜନା, କେତେ ଶାନ୍ତ, ଶୀତଳ, ସ୍ନିଗ୍ଧ ପଲ୍ଲୀର ଯେଉଁ ଚିତ୍ର ତାଙ୍କ ଆଖି ଆଗରେ ଆଜି ନାଚି ଉଠୁଛି। ଏବଂ ବେଳେବେଳେ ତାଙ୍କ ମନରେ ଅନୁଶୋଚନା ଆସେ, କାହିଁକି ଆଉ କାରାଗାରରେ ଏ କଥାକୁ ଚିନ୍ତା କରିବେ, ଏହା ସେ କହୁଛନ୍ତି। ଆହୁରି ମଧ୍ୟ କବି କହୁଛନ୍ତି, ହେ ବସନ୍ତ ବାତ, ମୋ ଦ୍ୱାରେ ଆଘାତ କର ଭଲା ଆଉ ଥରେ ସଦୟେ, ଦକ୍ଷିଣ ଦିଗର କହ ସମାଚାର, ସିଞ୍ଚ ଶାନ୍ତି ସୁଧା କ୍ଷଣେ ହୃଦରେ। ସେ ବସନ୍ତ ବାତ ଅର୍ଥାତ୍ ଦକ୍ଷିଣ ପବନ ଯେଉଁ କୁହାଯାଉଛି, ବସନ୍ତ ବାତ ଏଠି କୁହାଯାଉଛି, ବାତ ଅର୍ଥ ପବନ। ବସନ୍ତ ଋତୁରେ ବହୁଥିବା ମୃଦୁ ମନ୍ଦ ମଳୟକୁ ସେ ଆହ୍ୱାନ କରିଛନ୍ତି, ମୋତେ ଥରେ କୁହ। ଏଇ ଦକ୍ଷିଣ ଦିଗ କଥା ମଧ୍ୟ ସେ କହିଛନ୍ତି, ସମାଚାର ତାକୁ ମାଗିଛନ୍ତି ପବନକୁ, ଏଇ ମୃଦୁମନ୍ଦ ମଳୟକୁ। ଏବଂ ଆହୁରି ମଧ୍ୟ କହିଛନ୍ତି, ମୋର ପ୍ରିୟସ୍ଥଳୀ କେତେ ନିଉଛାଳି କରିଥିବେ ତବ ଆସିବା ବାଟେ, ଦେଇଥିବେ ପରା କେତେ କି ବାରତା ଶୁଣାଅ ମନ ମୋ ଅଛି ଉଚ୍ଚାଟେ। ମୋ ପ୍ରିୟସ୍ଥଳୀ କେତେ ନିଉଛାଳି କରିଥିବେ ତବ ଆସିବା ବାଟେ। ତାଙ୍କ ପ୍ରିୟସ୍ଥଳୀ ସତ୍ୟବାଦୀ ଛୁରିଅନା ବକୁଳକୁଞ୍ଜ ବନବିଦ୍ୟାଳୟ। ଆଉ ଯିଏ ଯେଉଁ ବାଟ ଦେଇ ତମେ ଆସିଥିବ, ହେ ବସନ୍ତ ବାତ, ହେ ମୃଦୁମନ୍ଦ ମଳୟ ଯେଉଁ କୁହାଯାଉଛି, ତମେ ନିଶ୍ଚିତ ଭାବରେ ବସନ୍ତର ବାର୍ତ୍ତା ନେଇ ଆସିଥିବ। ଆଉ ଆମ୍ର କୋକିଳ କୁଞ୍ଜର ଶାଖାରେ ଶାଖାରେ ତମେ ରଙ୍ଗ ବୋଳି ଆସିଥିବ। ହେ ବସନ୍ତ ଦୂତ ଯେଉଁ କୁହାଯାଉଛି ଅନ୍ୟ ପକ୍ଷରେ, ହେ ବସନ୍ତ ବାତ, ଏଇ କଥା କୁହାଯାଇଛି। ପୁନଶ୍ଚ କବି କହିଛନ୍ତି, କରିଥିବ ଭେଟ ମଞ୍ଜୁଷା ମୁକୁଟ, ମହେନ୍ଦ୍ର ଶୈଳ ସୁବାସ ଫୁଲ, ତବ ସମାଗମେ ନାଚିଥିବ ପ୍ରେମେ ଦୋହଲାଇ ତରୁ ଭୁଜ ସଂକୁଳ। କୁହାଗଲା କରିଥିବ ଭେଟ ମଞ୍ଜୁଷା ମୁକୁଟ, ମଞ୍ଜୁଷା ମୁକୁଟ ବୋଲି କୁହାଯାଉଛି। ଓଡ଼ିଶାର ଦକ୍ଷିଣ ଦିଗରେ ଥିବା ଏଇ ଭୌଗୋଳିକ ଅବସ୍ଥିତି ମଞ୍ଜୁଷା ନାମକ ସ୍ଥାନକୁ ଏଠି ସେ ନିଶ୍ଚିତ ଭାବରେ ସୂଚିତ କରିଛନ୍ତି। ଏବଂ ମହେନ୍ଦ୍ର ତନୟା ପର୍ବତ ଯେଉଁ ମହେନ୍ଦ୍ରଗିରି କଥା ମଧ୍ୟ କୁହାଯାଇଛି, ମହେନ୍ଦ୍ର ଶୈଳ, ତାର ସୁନ୍ଦର ସୁବାସ ଉତ୍ତମ ବାସଯୁକ୍ତ ଫୁଲ କଥା ମଧ୍ୟ କବି ଏଠି ଆଲୋଚନା କରିଛନ୍ତି। ମହେନ୍ଦ୍ରଗିରିର ଫୁଲ ତବ ସମାଗମେ, ତମେ ଯେତେବେଳେ ଆସୁଛ ନିଶ୍ଚିତ ଭାବରେ ପ୍ରେମରେ ନାଚି ଉଠିଥିବ, ଦୋହଲାଇ ତରୁ ଭୁଜ ସଂକୁଳ। ହେ ବସନ୍ତ ବାତ, ତବ ଆଗମନରେ ନିଶ୍ଚିତ ଏ ପାଦପ ସମୂହ ନାଚି ଉଠିଥିବେ ଆନନ୍ଦରେ, ଆହୁରି ମଧ୍ୟ ଅଭିଭୂତ ହୋଇଥିବେ। କାରଣ ବସନ୍ତ ଆଉ ପାଦପ ଲତାକୁଞ୍ଜ ଏମାନେ ଅନ୍ତରଙ୍ଗ, ବହୁତ ଅନ୍ତରଙ୍ଗ, ଏକଥା କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ରସନା ନୟନ ନାସା ରସାୟନ ସ୍ୱାଦ ଶୋଭା ଗନ୍ଧ ଭରା ଆଧାର। ରସନା ଅର୍ଥାତ୍ ଜିଭ, ନୟନ ଚକ୍ଷୁ, ନାସା ନାକ, ଏବଂ ଏଇଭଳି ଭାବରେ କୁହାଯାଇଛି ଯେ ସ୍ୱାଦକୁ ବାରିପାରନ୍ତି, ଯେ ଶୋଭାକୁ ନିଶ୍ଚିତ ଭାବରେ ସନ୍ଦର୍ଶନ କରିପାରନ୍ତି, ସୁନ୍ଦରତାକୁ ଏବଂ ଗନ୍ଧକୁ ମଧ୍ୟ ଯେ ଉପଭୋଗ କରିପାରନ୍ତି, ଏଇଭଳି ଆଧାର ଏଇ କ୍ରମରେ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ଗଞ୍ଜାମ ମଣ୍ଡନ ସୁରମ୍ୟ ଉଦ୍ୟାନ ଦେଇଥିବେ କେତେ କି ଉପହାର। ହେ ବସନ୍ତ ବାତ, ତମେ ଫେରିବା ବାଟରେ ଏଇ ଗଞ୍ଜାମ ମଣ୍ଡନ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ମଞ୍ଜୁଷା ଆଉ ମହେନ୍ଦ୍ର ଫୁଲ ସୁଷମା ନେଇ ତୁମକୁ କେତେ ଉପହାର ଦେଇଥିବେ। ନିଶ୍ଚିତ ଭାବରେ ସୁରମ୍ୟ ଉଦ୍ୟାନ, ଅତ୍ୟନ୍ତ ମନୋହରଯୁକ୍ତ ଉଦ୍ୟାନ ଦେଇଥିବେ, କେତେ କି ଉପହାର ତୁମକୁ ଉପହାର ଦେଇଥିବେ। ତୁମ ଆସିବା ବାଟରେ ତୁମେ ନବାଗତ ଅତିଥି। ହେ ବସନ୍ତ ବାତ ଅର୍ଥାତ୍ ବସନ୍ତ ଋତୁକୁ ସମ୍ବୋଧନ କରାଯାଉଛି। ଆମ୍ବ ରମ୍ଭା ବେଲ ଲେମ୍ବୁ ନାରିକେଳ ପଣସ ସପୁରୀ ଖଜୁରୀ ତାଳ ବିଧି ରକ୍ଷା ପାଇଁ ଆସିଥିବ ଛୁଇଁ ଉଦ୍ୟାନର ନାନା ଫଳ ରସାଳ। ଏଠାରେ ଅନେକ ପ୍ରକାର ଫଳ ଫୁଲର କଥା ମଧ୍ୟ କୁହାଯାଇଛି। ଆମ୍ବ, ରମ୍ଭା ଅର୍ଥାତ୍ କଦଳୀ, ଏଇଭଳି ଭାବରେ ବେଲ, ଲେମ୍ବୁ ଏବଂ ନାରିକେଳ, ନଡ଼ିଆ, ପଣସ, ସପୁରୀ, ଖଜୁରୀ, ତାଳ ସମ୍ପର୍କରେ ଅନେକ କଥା କବି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, କୃଶୋଦରୀ ଋଷି କୁଲ୍ୟାକୁ ପରସି ଆସିଥିବ ଯେବେ ହେ ପବମାନ। ସେ ସନ୍ଧାନ କରିଛନ୍ତି ଋଷିକୁଲ୍ୟା, ଯେ କୃଶୋଦରୀ, ଯେ କ୍ଷୀଣ କାୟା ହେଇଯାଇଛି, ଯେଉଁ ସୁନ୍ଦରୀ ଋଷିକୁଲ୍ୟା କଥା ଏଠାରେ କୁହାଯାଇଛି, କୃଶୋଦରୀ ବୋଲି କୁହାଯାଇଛି। ହେ ପବମାନ ଅର୍ଥାତ୍ ହେ ପବନ କୁହାଯାଉଛି, ହେ ମନ୍ଦ ମରୁତ, ଯେ ବସନ୍ତ ମଳୟକୁ ଏଠି ପବମାନ ବୋଲି ସମ୍ବୋଧନ କରିଛନ୍ତି।
ତୀରବାସୀଙ୍କର ରାଗିଣୀ ମଧୁର ଶୁଣିଥିବ ଚମ୍ପୁ ଲଳିତ ଗାନ। ତୀରବାସୀ, ଏଇ ଋଷିକୁଲ୍ୟା ତୀରରେ କୂଳରେ ବାସ କରୁଥିବା ସମସ୍ତ ଜ୍ଞାନୀ ମ୍ୟାନୀ, ସଙ୍ଗୀତ କୁଶଳା ଯେଉଁ କୁହାଯାଉଛି, ସଙ୍ଗୀତରେ ରୁଚି ରଖୁଥିବା ବ୍ୟକ୍ତିବିଶେଷ, ଅଥଚ ଋଷିକୁଲ୍ୟାରୁ ହିଁ ଏହି ସଙ୍ଗୀତର ସୃଷ୍ଟି, ରାଗିଣୀର ସୃଷ୍ଟି। ଆହୁରି ମଧ୍ୟ କୁହାଯାଇଛି, ରାଗିଣୀ ମଧୁର ଶୁଣିଥିବ ଚମ୍ପୁ ଲଳିତ ଗାନ। ଚମ୍ପୁ, କବିସୂର୍ଯ୍ୟ ବଳଦେବ ରଥଙ୍କର ଏଇ ଚମ୍ପୁ ନିଶ୍ଚିତ ଭାବରେ ଋଷିକୁଲ୍ୟା ଯେଉଁ କୁହାଯାଉଛି ତାର ସନ୍ନିକଟରେ କବିଙ୍କ ଗାଁ ଥିଲା କବିସୂର୍ଯ୍ୟ ବଳଦେବ ରଥଙ୍କର, ସେଥିପାଇଁ ଏଠି ଚମ୍ପୁର କଥା କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, କବି ଦକ୍ଷିଣ ଦିଗକୁ ଦୃଷ୍ଟି ଦେଇଛନ୍ତି। ଦକ୍ଷିଣ ଦିଗରେ କିଭଳି ଭାବରେ ବସନ୍ତ ବାତ ଯେଉଁ କୁହାଯାଉଛି, ମୃଦୁମନ୍ଦ ମଳୟ ଏଇ ବସନ୍ତ ଋତୁରେ ପ୍ରବାହିତ ଏଇ ଛୁଇଁ ଛୁଇଁ ଆସୁଛି ଦକ୍ଷିଣ ଦିଗସ୍ଥ ଯେଉଁ କୁହାଯାଉଛି ମଞ୍ଜୁଷା, ମହେନ୍ଦ୍ରଗିରି, ଋଷିକୁଲ୍ୟା ଇତ୍ୟାଦି। ଆଲିଙ୍ଗନ ଆସେ ତବ ପଥ ପାଶେ, ଚିଲିକା ଆବେଗେ ଥିବ ଅନାଇ, ମୁକ୍ତ ନୀଳକେଶୀ ଶ୍ୟାମ ଶୋଭା ରାଶି, ଗିରି ଶିରି ସ୍ଫୀତ ବକ୍ଷ ମେଲାଇ। ଚିଲିକାର କଥା କୁହାଯାଇଛି। ଆଲିଙ୍ଗନ ଆସେ, ତମକୁ ଆଲିଙ୍ଗନ କରିବା ପାଇଁ ହେ ମୃଦୁମନ୍ଦ ମଳୟ, ହେ ବସନ୍ତ ବାତ, ତବ ପଥ ପାଶେ, ତମ ପଥର ଧାରେ ଧାରେ ତମେ ଆସୁଥିବା ରାସ୍ତାରେ ଚିଲିକା ତୁମକୁ ଆବେଗରେ ଅନେଇଥିବ। ଏଇ ଯେଉଁ କୁହାଯାଉଛି ଉର୍ମି ଅଧୀରା ରୂପସୀ ଚିଲିକା କଥା କୁହାଯାଇଛି। ମୁକ୍ତ ନୀଳକେଶୀ, ଯେ ନୀଳକେଶୀ, ଚିଲିକାକୁ ନୀଳକେଶୀ ସହିତ ତୁଳନା କରାଯାଇଛି, ଯେ ପ୍ରକୃତି ସୁନ୍ଦରୀ ଚିଲିକା। ଶ୍ୟାମ ଶୋଭା ରାଶି, ଅତ୍ୟନ୍ତ ଶ୍ୟାମଳ ରଙ୍ଗର ଶୋଭା ଯେଉଁ କୁହାଯାଉଛି। ଗିରି ଶିରି ସ୍ଫୀତ ବକ୍ଷ ମେଲାଇ, ତାର ଉନ୍ମତ୍ତ ବକ୍ଷକୁ ମେଲେଇ ତୁମକୁ ସଗର୍ବେ ଆଲିଙ୍ଗନ କରିବାକୁ ସେ ଧାବିତ ହେଉଥିବ ଏଇ ଶୋଭାରାଣୀ ଚିଲିକା। ଚଞ୍ଚଳ ହିଲ୍ଲୋଳେ ଚାରୁ ଗଣ୍ଡସ୍ଥଳେ ଚୁମ୍ବିଥିବ ଯେବେ ଗାଢ଼େ ସମୀର, ସୁନ୍ଦରୀ ସର୍ବାଙ୍ଗେ ଉଠୁଥିବ ରଙ୍ଗେ, ଅପୂର୍ବ ଉଲ୍ଲାସେ କମ୍ପାଇ ନୀର। ଜେଲରେ ଜୀବନ ବିତାଉଥିବା କବି ନିଶ୍ଚିତ ଭାବରେ ଶୃଙ୍ଗାରିକ କଥା ବି ଚିନ୍ତା କରିଛନ୍ତି। ଆହୁରି ମଧ୍ୟ କୁହାଯାଇଛି, ଏଇ ବସନ୍ତ ପବନ କିଭଳି ଭାବରେ ଚିଲିକାକୁ ଚୁମ୍ବନ ଦେଉଥିବ ଚଞ୍ଚଳ ହିଲ୍ଲୋଳେ, ଅଥଚ ଚିଲିକାର ତରଙ୍ଗାୟିତ ନୀଳ ଜଳରାଶିକୁ ଚୁମ୍ବନ ଦେଉଛି ଏଇ ମୃଦୁମନ୍ଦ ମଳୟ ବସନ୍ତ ବାତ। ତାର ଚାରୁ ଚୁମ୍ବିଥିବ ଯେବେ ଗାଢ଼େ ସମୀର, ସୁନ୍ଦରୀ ସର୍ବାଙ୍ଗେ ଉଠୁଥିବ ରଙ୍ଗେ। ଏଠି ସୁନ୍ଦରୀ ଚିଲିକା ଯାହାର ସର୍ବାଙ୍ଗ କମ୍ପମାନ ହେଉଥିବ ଏ ଅନୁଭୂତିରେ, ପ୍ରଣୟ ପୁରୁଷ ସହିତ ମିଶିଲା ପରେ ପ୍ରଣୟିନୀ ଯେଭଳି ଭାବରେ ନିଶ୍ଚିତ ଭାବରେ ଉଲ୍ଲସିତ ହୁଏ, ସେଇ କଥା କୁହାଯାଇଛି। ଅପୂର୍ବ ଉଲ୍ଲାସେ କମ୍ପଇ ନୀର, ଏଇ ଜଳରାଶି କମ୍ପମାନ ହୁଏ, ଦୋହଲି ଉଠେ, ଚହଲି ଉଠେ ପ୍ରୀତିରେ, ଆବେଗରେ, ଏ କଥା କୁହାଯାଇଛି। ପୁଳିନ କାନନେ ସ୍ନିଗ୍ଧ ସନସନେ ଖେଳି ଯାଇଥିବ ପ୍ରେମ ଲହରୀ। ପୁଳିନ, ଏଇ ଯେଉଁ ନଦୀ କୂଳକୁ କୁହାଯାଇଛି, କାନନେ ଜଙ୍ଗଲରେ କୁହାଯାଇଛି। ଆଉ ମଧ୍ୟ ସ୍ନିଗ୍ଧ, ଅତ୍ୟନ୍ତ କୋମଳ, ମଧୁର, ସୁନ୍ଦର, ଖେଳି ଯାଇଥିବ ପ୍ରେମର ଲହରୀ। ନିଶ୍ଚିତ ଭାବରେ ଚିଲିକାକୁ ସଂଯୋଗ କରୁଥିବା ଏଇ ମୃଦୁମନ୍ଦ ମଳୟ ବସନ୍ତ ବାତ, ଚିଲିକାକୁ ସ୍ପର୍ଶ କରୁଥିବା, ଚୁମ୍ବନ ଦେଉଥିବା ଏଇ ବସନ୍ତ ବାତ କଥା କୁହାଯାଇଛି, ଯିଏ ଅତ୍ୟନ୍ତ ଅପୂର୍ବ ଶିହରଣ ସୃଷ୍ଟି କରିଥିବ। ହଲି ଯାଇଥିବ କେତେ କେତେ ନାବ, ଦେଖୁଥିବ ଖଣ୍ଡେ ଦୂରେ ସୋଲରୀ। ସୋଲରୀ ଚିଲିକା ମଧ୍ୟସ୍ଥ ଏକ ପାହାଡ଼କୁ କୁହାଯାଇଛି। ସୋଲରୀ ହଲି ଯାଇଥିବ, ଚିଲିକାରେ ବନ୍ଧା ଯାଇଥିବା ଅନେକ ନାବ, ନାବିକମାନଙ୍କର ନାଁ ସେ ନିଶ୍ଚିତ ଭାବରେ କମ୍ପି ଉଠିଥିବେ, ହଲି ଦୋହଲି ଉଠୁଥିବେ, ଯାହାକୁ ଦୂରରୁ ସନ୍ଦର୍ଶନ କରୁଥିବ ଏଇ ଚିଲିକାର ପାହାଡ଼ ଯେଉଁ କୁହାଯାଉଛି ସୋଲରୀ। ମାଛରଙ୍କା ହଂସ ଗଣ୍ଡାଳି ସାରସ ନାନା ଜାତି ଖଗ ଖଚିତ ମାଳି, ଚିଲିକା ବକ୍ଷରେ ଦୋଳିଥିବ ଯଥା ନୀଳମେଘେ ଧାଡ଼ି ଧାଡ଼ି ବକାଳି। ଧାଡ଼ି ଧାଡ଼ି ବକାଳି, ଧାଡ଼ି ଧାଡ଼ି ବଗଙ୍କ କଥା କୁହାଯାଇଛି, ମାଛରଙ୍କା ପକ୍ଷୀ କଥା କୁହାଯାଇଛି, ହଂସ କଥା ମଧ୍ୟ କୁହାଯାଇଛି, ଗଣ୍ଡାଳି ସାରସ, ଆଉ ମଧ୍ୟ ନାନା ଜାତି ଖଗ ଅଥଚ ପକ୍ଷୀ ବିଶେଷଙ୍କ କଥା କୁହାଯାଇଛି। ଚିଲିକା ବକ୍ଷରେ ଏମାନେ ଉନ୍ମାଦରେ ନୃତ୍ୟ କରୁଥିବେ, ଅଥଚ ଚିଲିକା ସହିତ ଏଇ ବସନ୍ତ ପବନର ଯେଉଁ ମଧୁର ମିଳନ, ସେ ସମ୍ପର୍କରେ ସେମାନେ ଆହୁରି ଉଲ୍ଲସିତ ହେଇ ଉଠୁଥିବେ। ଫେଡ଼ି ମୀନ ନେତ୍ର ସରମେ ତୁରିତ ଚାଲିଲା ବଢ଼ାଇ ଗତି ଦ୍ୱିଗୁଣ। କବିଙ୍କ ଭାଷାରେ ଏଇ ଦୁଷ୍ଟ ମନ୍ଦମଳୟ ଯିଏ ବସନ୍ତ ବାତ, ଚିଲିକା ସହିତ ଯାହାର ପ୍ରେମାନୁରାଗ ଥିବ, ଶୈଳ ପ୍ରତିଘାତେ, ସୋଲରୀ ପାହାଡ଼ର ପ୍ରତିଘାତରେ, ଯାହାକୁ ସୋଲରୀ ପାହାଡ଼ ଆଘାତ ଦେଇଥିବ ଏଇ ପବନକୁ ଏବଂ ଏଇ ଶୈଳର ପ୍ରତିଘାତରେ କୁହାଯାଇଛି, ନିଶ୍ଚିତ ଭାବରେ ଫେଡ଼ି ମୀନ ନେତ୍ର ଓଲଟାଇ ଗାତ୍ର ଚାହିଁଲା ବେଳକୁ ଚିଲିକା ପୁଣ। ଯେତେବେଳେ ଚିଲିକା ଚାହୁଁଥିବ ତାର ପ୍ରିୟ ପୁରୁଷଙ୍କୁ, ଏଇ ବସନ୍ତ ବାତକୁ, ସେତେବେଳେ ଶୈଳ ଯେଉଁ କୁହାଯାଉଛି ଏଇ ପାହାଡ଼ଙ୍କ ଆଘାତରେ ସରମେ ତୁରିତେ, ଲାଜରେ ଖୁବ୍ ଶୀଘ୍ର ଚାଲିଲା ବଢ଼ାଇ ଗତି ଦ୍ୱିଗୁଣ, ଦ୍ୱିଗୁଣ ବେଗରେ ପବନ ବହି ଆସିଲା ଏବଂ ଚିଲିକାକୁ ଛାଡ଼ି ଚାଲିଯିବାକୁ ବାଧ୍ୟ ହେଲା କୁହାଯାଉଛି ଏଇ ଶୈଳମାନଙ୍କର ଆଘାତରେ, ପର୍ବତମାନଙ୍କର ଆଘାତରେ। ଆହୁରି କୁହାଯାଇଛି, ଆସିଥିବ ଉଡ଼ି ଭ୍ରମେ ପଥ ହୁଡ଼ି ସିନ୍ଧୁ ସୈକତେ ଶ୍ରୀକ୍ଷେତ୍ର ଧାମ। ଯିଏ ପଥ ହୁଡ଼ି ଆସିଥିବ, ବାଟ ଭୁଲି ଆସିଥିବ, କେଉଁଠି? ସିନ୍ଧୁ ସୈକତେ, ଏଇ ଯେଉଁ କୁହାଯାଉଛି ସାଗରର ବାଲିରାଶିରେ, ସମୁଦ୍ରର ବାଲିରାଶିରେ, ସୈକତେ ଶ୍ରୀକ୍ଷେତ୍ର ଧାମ ପୁଣ୍ୟ ନୀଳାଚଳକୁ ଆସିଥିବ। ଗୋପବନ୍ଧୁଙ୍କ ପ୍ରିୟ ସ୍ଥାନ, ଭକ୍ତିର ସ୍ଥାନ, ପୁଣ୍ୟ ଜଗନ୍ନାଥଙ୍କର ସ୍ଥାନ, ଯେଉଁଠି ଶ୍ରୀକ୍ଷେତ୍ର ଅତ୍ୟନ୍ତ ଭାବରେ ସେ କବି ମନମାନସରେ ଯିଏ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର, ଶ୍ରୀକ୍ଷେତ୍ରକୁ ଆସିଥିବ ଏଇ ବସନ୍ତ ବାତ। ଏଠି କୁହାଯାଇଛି, ପୁଣ୍ୟ ନୀଳାଚଳେ ମହୋଦଧି ଜଳେ ସ୍ନାନେ ହୋଇଥିବ ଶୁଚି ଆରାମ। ଯିଏ ପୁଣ୍ୟ ନୀଳାଚଳ କ୍ଷେତ୍ରରେ ପହଞ୍ଚିଥିବ ଏବଂ ମହୋଦଧି ଜଳରେ, ମହା ଉଦଧି ଏଇ ବଙ୍ଗୋପସାଗର ଯେଉଁ କୁହାଯାଉଛି, ଏଇ ପାରାବାରରେ ସ୍ନାନ କରିଥିବ ଏବଂ ତାର ଅଙ୍ଗକୁ ସେ ଆରାମ ଦେଇଥିବ କୁହାଯାଇଛି। ସଞ୍ଚରି ସ୍ୱଚ୍ଛନ୍ଦେ ଭୃଙ୍ଗ ବାଲିକୁଦେ ତାଳ ଲଙ୍କା ଆମ୍ବ ଛାୟା ପନ୍ତାରେ ନୀଳାଚଳପତି ପୟରେ ପ୍ରଣତି କରିଥିବ ପଶି ଦକ୍ଷିଣ ଦ୍ୱାରେ। ଦକ୍ଷିଣ ଦ୍ୱାର ଯେଉଁ କୁହାଯାଉଛି, ଦକ୍ଷିଣ ପବନ ଆଉ ଦକ୍ଷିଣ ଦ୍ୱାର ଅଙ୍ଗାଙ୍ଗୀ ଭାବେ ଦକ୍ଷିଣ ଦ୍ୱାରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିବ ଏଇ ବସନ୍ତ ବାତ। କବିଙ୍କ ଲେଖନୀରେ ଖୁବ୍ ସୁନ୍ଦର ଭାବରେ ତାଙ୍କର ଏଇ ବନ୍ଦିର ସ୍ୱଦେଶ ଚିନ୍ତା କବିତା, ଯାହାର ପ୍ରଥମ ଭାଗକୁ ଆମେ ଆଲୋଚନା କରୁଛେ। ଅବଶିଷ୍ଟ ଏହା ଏକ ଦୀର୍ଘ କବିତା ହେଇଥିବାରୁ ଏହାର ଅବଶିଷ୍ଟାଂଶକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।